ବିହାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରସଙ୍ଗ ନିର୍ବାଚନ କମିଶନଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। କହିଲେ, ନାଗରିକତା ଯାଞ୍ଚ କେବଳ ଗୃହ ମନ୍ତ୍ରାଳୟର କାମ। ଏସ୍ଆଇଆର୍ ପ୍ରକ୍ରିୟା ଓ ଟାଇମିଂକୁ ନେଇ ମଧ୍ୟ ପ୍ରଶ୍ନ। ସଂଶୋଧନରେ ଆଧାର, ଭୋଟର, ରାସନ କାର୍ଡ ବିଚାର ନେବାକୁ ପରାମର୍ଶ। ଆସନ୍ତା 28ରେ ପରବର୍ତ୍ତୀ ଶୁଣାଣି। କର୍ଣ୍ଣାଟକ କଂଗ୍ରେସରେ ଘମାସାନ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ସିଦ୍ଧରମୈୟା ଓ ଶିବକୁମାରଙ୍କ ମଧ୍ୟରେ ଟଣାଓଟରା। ସିଦ୍ଧରମୈୟା କହିଲେ, ପଦ ଖାଲି ନାହିଁ, 5 ବର୍ଷ ଯାଏ ରହିବେ ମୁଖିଆ। ଉଭୟଙ୍କୁ ଦିଲ୍ଲୀ ଡାକରା। ରଣଦୀପ ସୁରଜେୱାଲାଙ୍କ ଘରେ ବୈଠକ। Betting app scam celebrity Vijay Deverakonda, Rana Daggubati, Madhulakshmi, Prakash Raj ପ୍ରମୁଖଙ୍କ ବିରୋଧରେ ଇଡିର ମାମଲା ରୁଜୁ। ଆର୍ଥିକ କାରବାର ନେଇ ଛାନଭିନ୍। ତେଲେଙ୍ଗାନାର ସାଇବରାବାଦ ପୋଲିସ ପକ୍ଷରୁ ଏଫଆଇଆର୍ ପରେ ତନାଘନା। ଆସନ୍ତା 12 ତାରିଖରେ ମୁମ୍ବାଇରୁ ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସର୍ଭିକାଲ ଅପରେସନ କରି ସୁସ୍ଥ ହେବା ପରେ ଫେରିବେ ବିରୋଧୀ ଦଳ ନେତା। ଜୁନ୍ 22 ତାରିଖରେ ହୋଇଥିଲା ଅସ୍ତ୍ରୋପଚାର। ଜୁଲାଇ 7 ତାରିଖରେ ହସ୍ପିଟାଲରୁ ହୋଇଥିଲେ ଡିସଚାର୍ଜ। ଆଶୁ ଆରୋଗ୍ୟ କାମନା କରିଥିଲେ ରାଜ୍ୟବାସୀ। କାଲି ଆସୁଛନ୍ତି ରାହୁଲ, କରିବେ ସମ୍ବିଧାନ ବଞ୍ଚାଅ ସମାବେଶ। ଜନତାଙ୍କ ଆଗରେ ରଖିବେ ଡବଲ ଇଞ୍ଜିନ୍ ସରକାରର ବିଫଳତା। ପିସିସି ସଭାପତି ଆଣିଲେ ସଙ୍ଗୀନ ଅଭିଯୋଗ। ଡ୍ରାଇଭରଙ୍କ ସମସ୍ୟାର ସମାଧାନ ଚାହୁଁନାହାନ୍ତି ସରକାର। ସମାବେଶକୁ ଭଣ୍ଡୁର କରିବାକୁ ଷଡ଼ଯନ୍ତ୍ର। ବିଜେଡି କହିଲା, ତୁରନ୍ତ ପୂରଣ ହେଉ ଦାବି। ଆରୋପକୁ ବିଜେପିର ଖଣ୍ଡନ। ତୃତୀୟ ଦିନରେ ଡ୍ରାଇଭରଙ୍କ ଆନ୍ଦୋଳନ। ସାରା ରାଜ୍ୟରେ ପରିବହନ ଠପ୍। କିଛି ସ୍ଥାନରେ ସରିଲାଣି ପେଟ୍ରୋଲ ଡିଜେଲ। ରନ୍ଧନ ଗ୍ୟାସ୍ ଡିପୋରୁ ବି ବାହାରି ପାରୁନି ଗାଡ଼ି। ଦରଦାମ ବୃଦ୍ଧି ଆଶଙ୍କା, ଭୟଭୀତ ନ ହେବାକୁ ଅପିଲ। ଗନ୍ତବ୍ୟସ୍ଥଳକୁ ଯିବାକୁ ଯାତ୍ରୀ ହନ୍ତସନ୍ତ। ବିଜେଡି ଓ କଂଗ୍ରେସର ସମର୍ଥନ। ନୂଆପଡ଼ାରେ ଇଞ୍ଜେକ୍ସନ ନେବାକୁ 10 କିଲୋମିଟର ଚାଲିଲେ ବୃଦ୍ଧା।